ପ୍ରବଳ ବର୍ଷାରେ ଖସିଲା ମାଟି ଅତଡ଼ା, 6 ଗାଁକୁ ଯାତାୟାତ ଠପ୍ ହୋଇଛି। ଗଜପତି ଜିଲ୍ଲା ମୋହନା ବ୍ଲକ ଅନ୍ତର୍ଗତ କଟାମା, ପାଣିଗଣ୍ଡା ଓ ଗରଡମା ଅଞ୍ଚଳରେ ଏଭଳି ସ୍ଥିତି ଦେଖିବାକୁ ମିଳିଛି। ଆଜି ଅପରାହ୍ନ ସମୟରେ ପ୍ରବଳରୁ ଅତି ପ୍ରବଳ ବର୍ଷାରେ କଟାମା ପଞ୍ଚାୟତ ନିକଟସ୍ଥ ପାଜିଗୁଡ଼ି ଘାଟି ରାସ୍ତାରେ ପାହାଡ଼ରୁ ମାଟି ଅତଡ଼ା ଧସି ରାସ୍ତା ଅବରୋଧ ହୋଇଥିଲା। ଫଳରେ କଟାମାଠାରୁ ପାଜିଗୁଡ଼ି, ଜାଡ଼ିଙ୍ଗି, ଗୋଠା, ଟାଙ୍ଗିଲି, ରଙ୍ଗାଗୁଡ଼ି ଓ ତୁଆବାଡ଼ି ଆଦି ଗାଁକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଥିଲା। ଦୀର୍ଘ 5 ଘଣ୍ଟା ପରେ ପ୍ରଶାସନ ପକ୍ଷରୁ ରାସ୍ତାକୁ ସଫା କରାଯାଇଥିଲା। ଏହାପରେ ଉକ୍ତ ଗାଁଗୁଡ଼ିକୁ ଯାତାୟାତ ସ୍ୱାଭାବିକ ହୋଇଛି। ପ୍ରବଳ ବର୍ଷାରେ ଖସିଲା ମାଟି ଅତଡ଼ା, 6 ଗାଁକୁ ଯାତାୟାତ ଠପ୍ ହୋଇଛି। ଗଜପତି ଜିଲ୍ଲା ମୋହନା ବ୍ଲକ ଅନ୍ତର୍ଗତ କଟାମା, ପାଣିଗଣ୍ଡା ଓ ଗରଡମା ଅଞ୍ଚଳରେ ଏଭଳି ସ୍ଥିତି ଦେଖିବାକୁ ମିଳିଛି। ଆଜି ଅପରାହ୍ନ ସମୟରେ ପ୍ରବଳରୁ ଅତି ପ୍ରବଳ ବର୍ଷାରେ କଟାମା ପଞ୍ଚାୟତ ନିକଟସ୍ଥ ପାଜିଗୁଡ଼ି ଘାଟି ରାସ୍ତାରେ ପାହାଡ଼ରୁ ମାଟି ଅତଡ଼ା ଧସି ରାସ୍ତା ଅବରୋଧ ହୋଇଥିଲା। ଫଳରେ କଟାମାଠାରୁ ପାଜିଗୁଡ଼ି, ଜାଡ଼ିଙ୍ଗି, ଗୋଠା, ଟାଙ୍ଗିଲି, ରଙ୍ଗାଗୁଡ଼ି ଓ ତୁଆବାଡ଼ି ଆଦି ଗାଁକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଥିଲା। ଦୀର୍ଘ 5 ଘଣ୍ଟା ପରେ ପ୍ରଶାସନ ପକ୍ଷରୁ ରାସ୍ତାକୁ ସଫା କରାଯାଇଥିଲା। ଏହାପରେ ଉକ୍ତ ଗାଁଗୁଡ଼ିକୁ ଯାତାୟାତ ସ୍ୱାଭାବିକ ହୋଇଛି।